5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ପୁନଶ୍ଚ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳ ଗସ୍ତ। ସମଗ୍ର ଭାରତବର୍ଷରେ ମୋଦି ସରକାରଙ୍କ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହାକୁ ବିରୋଧ କରୁଥିବା ଦେଖାଦେଇଛି। ତେବେ ଏହି ଆଇନ ଅନୁସୂଚିତ ଜାତି ଉପରେ କୁପ୍ରଭାବ ପଡ଼ିବ ବୋଲି ମୟୂରଭଞ୍ଜ ଜିଲ୍ଲାର ପେସା ସଂଘ ପକ୍ଷରୁ କୁହାଯାଇଛି। ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେଲେ ଅନୁସୂଚିତ ଜାତି ଓ ଜନଜାତିଙ୍କ ନିଜର ସ୍ୱତନ୍ତ୍ର ପରିଚୟ, ଶିକ୍ଷା, ସଂସ୍କୃତି, ପରମ୍ପରା, ସାମାଜିକ ତଥା ରାଜନୈତିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏଭଳି ଆଇନ ଲାଗୁ କରାଯାଇଛି ଯାହା ଅନୁସୂଚିତ ଜନଜାତି ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଯଦି ସରକାର ଏଭଳି ଆଇନ ଆଣିବା ବ୍ୟବସ୍ଥା ବନ୍ଦ ନ କରନ୍ତି, ତେବେ ସମଗ୍ର ଦେଶରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ପେସା ସଂଘର ପ୍ରବକ୍ତା ଚେତାବନୀ ଦେଇଛନ୍ତି।
ଆଜି ଜିଲ୍ଲା ପେସା ଗ୍ରାମ ସଭାର ଯେଉଁ ଆବାହକତ୍ୱରେ ଆମେ ୟୁସିସିକୁ ବିରୋଧ କରି ଏଇ ଗଣଧାରଣା ଦେଉଅଛୁ। ଆମେମାନେ ୟୁସିସିକୁ ଏଇଥିପାଇଁ ବିରୋଧ କରୁଛୁ, ମୋଦି ଲେଡ୍ ଗଭର୍ଣ୍ଣମେଣ୍ଟ ଭାରତବର୍ଷରେ ୟୁସିସି, ୟୁନିଫର୍ମ ସିଭିଲ୍ କୋଡ଼୍କୁ, ସମାନ ନାଗରିକ ସଂହିତା ଯାହାକୁ ଆମେ କହୁଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରସ୍ତାବ ମାଗୁଛନ୍ତି। ଏହା କାର୍ଯ୍ୟକାରୀ ହେବା ଦ୍ୱାରା ସମଗ୍ର ଭାରତବର୍ଷରେ ବସବାସ କରୁଥିବା ସମଗ୍ର ନାଗରିକମାନଙ୍କ ମଧ୍ୟରେ ସମାନତା ଆସିବ, ଯଦ୍ୱାରା କି ଆଦିବାସୀମାନେ ପାଉଥିବା ଯେଉଁ ସାମାଜିକ, ରାଜନୈତିକ, ଶିକ୍ଷାଗତ ଏବଂ ଅର୍ଥନୈତିକ ଅଧିକାର ସେମାନେ ବଞ୍ଚିତ ହେବେ। ଏବଂ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହି ସମାନତା ଯଦି ୟୁସିସି କୋଡ଼କୁ ଲାଗୁ କରାଯିବ, ତେବେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ପରିଣତ କରାଯିବ ଏବଂ it will have adverse effect on FR Act, ଯେଉଁଟା ଆମେ କହୁଛନ୍ତି ଫରେଷ୍ଟ ରାଇଟ୍ ଆକ୍ଟ ଉପରେ ଏହାର ବହୁତ ବଡ଼ କୁପ୍ରଭାବ ପଡ଼ିବ। ଏବଂ ଯେଉଁଟା ଆମେ କହୁଛନ୍ତି ପେସା, ଆମର Provisions for the Extension of Schedule Act 2005 ଆମେ କହୁଛନ୍ତି, ତା ଉପରେ ମଧ୍ୟ ବହୁତ କୁପ୍ରଭାବ ପଡ଼ିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ କ୍ଲବର ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନାଯୋଗ୍ୟ, ରାସ୍ତା ସମ୍ପ୍ରସାରଣ ଯୋଗୁଁ ଏହି ପୁରାତନ କ୍ଲବ ଘର ଭାଙ୍ଗିଯିବା ପରେ କ୍ଲବର ସମ୍ପାଦକ ଖଗେଶ୍ୱର ଜେନାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ସାଂସଦ ବିଧାୟକଙ୍କ ସାହାଯ୍ୟ ଯୋଗୁଁ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହୋଇଛି ବାସୁଦେବପୁର ଟାଉନ କ୍ଲବ। ଏଠାରେ ଶୁଣିବାକୁ ମିଳେ ଟାଉନ କ୍ଲବ ବାସୁଦେବପୁରର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଆଜିର ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକଙ୍କ ସହ ପୂର୍ବତନ ଧାମନଗରର ବିଧାୟକ ପ୍ରତିନିଧି ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ଆମର ଟାଉନ୍ କ୍ଲବର ଯେଉଁ ଆଜି ପ୍ରତିଷ୍ଠା ହେଲା, ମୁଁ ବହୁତ ଆନନ୍ଦିତ। ଆମର ସ୍ଥାନୀୟ ବିଧାୟକ, ଆମ ଭଦ୍ରକ ସାଂସଦ ମହାଶୟଙ୍କ ଅନୁଦାନରୁ, ଆମର କ୍ଲବର ସଦସ୍ୟଙ୍କର ଅନୁଦାନରୁ ଏ ଘରଟି ପୂର୍ଣ୍ଣାଙ୍ଗ ହେଲା। ମୁଁ ଆଶା କରିନଥିଲି ଯେ ଏଭଳି ଗୋଟେ ଘର କରିକି ଆମର ଯେଉଁ ଥିଲେ ପୂର୍ବତନ ତହସିଲଦାର ପାଣିଗ୍ରାହୀ ମଧ୍ୟ ଆମକୁ ଏଇ ଜାଗାଟି ଦେଇଥିଲେ। ଆମେ ପ୍ରେସ୍ କ୍ଲବ ପାଖରେ ଆମର ଏଇ ଟାଉନ୍ କ୍ଲବଟା କରିଅଛୁ। ତେଣୁ ବାସୁଦେବଙ୍କ ପୁରବାସୀଙ୍କର ଯେଉଁ ଅଭିଳାଷ ଥିଲା, ଇଏ ଆଉ ଏ ଖେଳ ଜଗତ ପୁରା ବୁଡ଼ିଯିବ। କିନ୍ତୁ ଆମେ 40 ବର୍ଷ ଧରି ଏ ବାସୁଦେବପୁର ଫୁଟବଲ ଖେଳଟିକୁ ବଞ୍ଚେଇକି ରଖିଛୁ। ଏ ଗଲା ମହାମାରୀ ଯେଉଁ 2 ବର୍ଷ କରୋନାରେ ଆମେ ଖେଳ କରିପାରୁନୁ। ଏ ବର୍ଷ ଆଶା କରୁଛୁ ସମସ୍ତ ସଦସ୍ୟମାନଙ୍କ ସହଯୋଗ ଆଉ ବାସୁଦେବବାସୀଙ୍କ ସହଯୋଗରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ଜାନୁଆରୀ ମାସ ଆଶା କରୁଛୁ। ଗୋଟେ ରିଡ଼ିଂ ସେଣ୍ଟର ଆମର ଭୂତପୂର୍ବ ଯେଉଁ ମନ୍ତ୍ରୀ ଥିଲେ ବିଜୟଶ୍ରୀ ରାଉତରାୟଙ୍କ ଅନୁଦାନରେ ରିଡ଼ିଂ ସେଣ୍ଟର ହେଇଥିଲା। ସେଇ ରିଡ଼ିଂ ସେଣ୍ଟର ଆମର ବହୁତ ସଦସ୍ୟ ଅଛନ୍ତି। ଆମ ରିଡ଼ିଂ ସେଣ୍ଟର ଯେଉଁଟା ବହି ମିଳିଛି, ତାକୁ ଠିକ୍ ଭାବରେ ପରିଚାଳନା କରାଯାଉଛି। ସେଇଥିପାଇଁ ମୁଁ ବି ବହୁତ ଗର୍ବିତ।
ବହୁ ପ୍ରତୀକ୍ଷାର ଅନ୍ତ ପରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭଇଁରିପାଲି ଗ୍ରାମଠାରେ ନୂତନ ପ୍ରାଥମିକ କୃଷି ସମବାୟ ସମିତିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସମବାୟ ସଭାପତି ରବୀନ୍ଦ୍ର ସିଂ ଦେଓ, ବ୍ଲକ ଅଧ୍ୟକ୍ଷ ଥବୀର ବାଗ, ସମାଜସେବୀ ଲକ୍ଷ୍ମୀନାରାୟଣ ପଣ୍ଡା ତଥା ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଡୁଙ୍ଗୁରୁପାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଏହି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 76 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ଗ୍ରହଣ ଅନ୍ୟ ସମସ୍ତ ଅଭିଯୋଗ ଦରଖାସ୍ତକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ ପାଇଁ ସମ୍ପୃକ୍ତ ବିଭିନ୍ନ ବିଭାଗକୁ ତୁରନ୍ତ ସମାଧାନ ନିମନ୍ତେ ପ୍ରେରଣ କରାଯାଇଛି।
ବଜ୍ରଘାତରେ ମା ଓ ପୁଅ ମୃତ। ଏଭଳି ଘଟଣା ଘଟିଛି ବୋରିଗୁମା ବ୍ଲକର ଅଞ୍ଚଳା ଗାଁରେ। ଘଟଣାରୁ ପ୍ରକାଶ ଯେ ଆଜି ଅଞ୍ଚଳା ଗାଁର ଲିଙ୍ଗରାଜ ହାଲବା ନିଜ ସ୍ତ୍ରୀ ଦୂରବତୀ ହାଲବା ଏବଂ ପୁଅ ଦୀପକ ହାଲବା ମିଶି ନିଜ ଚାଷ ଜମିରେ ଚାଷ କାର୍ଯ୍ୟ କରୁଥିଲେ। ହଠାତ୍ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଲିଙ୍ଗରାଜ ଜମିରୁ ବାହାରି ଏକ ସୁରକ୍ଷିତ ସ୍ଥାନକୁ ଯାଇଥିଲେ। ହେଲେ ତାଙ୍କ ସ୍ତ୍ରୀ ଦୂରପତ୍ତା ଓ ପୁଅ ଦୀପକ ଜମିରୁ ବାହାରିବା ବେଳେ ବଜ୍ରଘାତ ହୋଇଥିଲା। ଉଭୟ ସ୍ତ୍ରୀ ଓ ପୁଅ ଅଚେତ ହୋଇ ଚାଷ ଜମିରେ ଟଳି ପଡ଼ିଥିଲେ। ତାଙ୍କୁ ସେଠାରୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ ଉଭୟ ମା ଓ ପୁଅଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନାର ଜଣେ କନେଷ୍ଟବଳଙ୍କ ମୃତଦେହ ଥାନା ସାମ୍ନାରେ ଥିବା ପୋଖରୀରୁ ଉଦ୍ଧାର କରାଯାଇଛି। ମୃତକ କନେଷ୍ଟବଳଙ୍କ ଘର ହରିଚନ୍ଦନପୁର ହୋଇଥିବା ବେଳେ ସେ କେନ୍ଦ୍ରାପଡ଼ାରେ ସପରିବାର ରହୁଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ମୃତଦେହ ଉଦ୍ଧାର ହେବା ପରେ ମୃତ ବ୍ୟକ୍ତି ଜଣକ କନେଷ୍ଟବଳ ପ୍ରଦୀପ ନାୟକ ବୋଲି ଜଣାପଡ଼ିଥିଲା। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ପଠାଯାଇ। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଆନନ୍ଦପୁର ରାଜ୍ୟ ରାଜପଥ 53 ରାସ୍ତାର ସାତକୋଶିଆ ଘାଟି ନିକଟରେ ସାଇଶଙ୍କର ନାମକ ବସ୍ ଓଲଟି ପଡ଼ିବାରୁ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ମୟୂରଭଞ୍ଜ ଜାମଦାରୁ ଭୁବନେଶ୍ୱର ଯାଉଥିବା ଏହି ବସ୍କୁ ଘାଟି ରାସ୍ତାରେ ରାତି 1:30 ସମୟରେ ପଛପଟୁ ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଓଲଟି ପଡ଼ିଥିଲା। ସମସ୍ତ ଆହତ ଓ ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ମହୁଲଡିହା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।